ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଦିଲ ସେ ନମସ୍କାର। ଜୟ ମା ମଙ୍ଗଳା। ମା ମଙ୍ଗଳା ମାତ୍ର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡେ ଥାଉ। ଜୟ ମା ମଙ୍ଗଳା ମା। ଆଜିର ବ୍ଲଗ୍ଟା ଆରମ୍ଭ ହେଲା 8:25ରୁ, କିନ୍ତୁ ଠାକୁରଙ୍କ କତିରୁ ଆରମ୍ଭ କରିଦେଇଛି। ଆଉ ଯେହେତୁ ଆଜି ଚାଉଳ ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ଭଲରେ ଗୁଡ଼ି ଉଡ଼ାନ୍ତୁ ଆଉ ଦେଖି ଚାହିଁକି ଉଡ଼ାନ୍ତୁ। ଠାକୁର ପୂଜା ସରିଲାଣି, ଲୁଗା ଶୁଖେଇ ସାରିଲିଣି। ଏଠି ବସି ପଡ଼ିଲେଣି ଚା ପିଇବାକୁ। କପ୍ଟା ପତିଦେବଙ୍କର, ତାଟିଆଟା ମୋର। ଏଇଟା ହେଉଛି ସେଉ ଗାଣ୍ଠିଆ। ଆଜିର ବ୍ଲଗ୍ ସେମିତି କିଛି ନାହିଁ, ଯଦି ହେଲା ଦେଖେଇବି, ନହେଲେ ନାହିଁ। କାଲିର ଯେଉଁ ଆମର ହେଇଥିଲା ଚିଲି କୋବି, ତାର ବ୍ଲଗ୍ ଆସ ଦେଖିବା। ଆମର ଚିଲି କୋବି ହେବ। ଚିଲି କୋବି ପାଇଁକି କୋବି ଛଣା ହେଇକି ରହିଗଲା। ଏସବୁ ତା ସାମଗ୍ରୀ ଜିନିଷ: କାଲସିକମ, ରସୁଣ ଲଙ୍କା, କଞ୍ଚା ଲଙ୍କା। ଆଗ ସେଇଟା ନୁହଁ, ଆଗ ଏଇ ଦୁଇଟା ପଡ଼ିବ। ପିଆଜ ପଡ଼ିବ। ପିଆଜ।
ପିଆଜ।
ହଉ, ଚିଲି କୋବିରେ ମାନେ ପିଆଜ ଟିକେ। କେଡ଼େ ବଡ଼ଟାକୁ ଆଣିଛି ଦେଖିଲ। ସେଇଥିରେ କଣ ଗୋଳେଇଥିଲେ ହେଇନଥାନ୍ତା? ଗୋଳାଉ, ସେଥିରେ ହବ। କଣ କହିବି ସାଙ୍ଗମାନେ, ଦେଖୁନ ଗୋଟେ ପିଠା କରିକା ହେଇଛି, ଆଉ ଗୋଟେ କେଡ଼େ ବଡ଼ ସେ ପିଠା କରିକାଟେ ଆଣିଛନ୍ତି। ଗୋଳା। ମଟର ଛୁଇଁ ପଇଲା ନା, ଏଣିକି କୋବି ପଇଲା। ଏଇଟା ସବୁ ସକ୍ସ ପଡ଼ିବ ନା, ସୋୟା ସକ୍ସ ଅଳ୍ପ ଅଳ୍ପ। ଖଟାଳିଆ ଲାଗିଲେ ଭଲ ଲାଗିବ। ଦେଖିଛି, ହଁ। ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା। ପ୍ରସ୍ତୁତ ହେଇଗଲା। ଧନିଆ ପତ୍ର ପଡ଼ିବ।
ରେଡି ହେଇଗଲା ଚିଲି କୋବି।
ଚାଟ ମସଲା ପଡ଼ିଥିଲା।
ତା ସାଙ୍ଗକୁ ଲଙ୍କା। ଏ ଝୁଆଇଲା କବାଟ। ସାଙ୍ଗମାନେ, ଆସନ୍ତୁ ଖାଇବେ ଚିଲି କୋବି କି ରୁଟି। ପତିଦେବ ଖାଇକି କହିବେ କେମିତି ହେଇଛି। ମୋତେ ତ ବାସ୍ନା ମସ୍ତ ହେଲାଣି, କେବଳ ସେ ଖାଇକି କହିବେ କେମିତି ହେଇଛି। ତାଙ୍କର ଲଙ୍କା ଦିଆହେବ, ସେ ଖାଇକି କହିବେ କେମିତି ହେଇଛି। ମୁଁ ଖାଇକି କହିବି କେମିତି ହେଇଛି।